କଂଗ୍ରେସ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ନିର୍ବାଚନ ପ୍ରଚାର। ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ବିନିକା ବ୍ଲକର ବିଭିନ୍ନ ପଞ୍ଚାୟତକୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଦୀପ ସେଠୀ ଏବଂ ବଲାଙ୍ଗୀର ଲୋକସଭା ସାଂସଦ ପ୍ରାର୍ଥୀ ମନୋଜ ମିଶ୍ରଙ୍କର ସହିତ ଶହ ଶହ କର୍ମୀ ମିଶି ପ୍ରଚାର କରୁଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଏମାନେ ବର୍ଷିଛନ୍ତି। କଂଗ୍ରେସ ସରକାରକୁ ଆସିଲେ ଦେଇଥିବା ସମସ୍ତ ପ୍ରତିଶ୍ରୁତି ରଖି ଲୋକଙ୍କ ସାହାଯ୍ୟ ସହଯୋଗରେ ଭାଗିଦାରୀ ରହିବ ବୋଲି ମଧ୍ୟ କହିଛନ୍ତି।
ବିନକା ବ୍ଲକର ମାଟିର ଛୁଆ ମୁଇଁ 20 ବରଷ ହେଲାନ ଲୋକଙ୍କର ସାଙ୍ଗେ ଗ୍ରାଉଣ୍ଡ ଜିରୋରେ ଯେତ୍କି ମୋର୍ ସେବା କରବା କଥା ଲୋକଙ୍କର ପାଖେ ପହଞ୍ଚିକିରି କରିଛେ। ଲୋକଙ୍କର ଦିଲ ଘିନି ସାରିଛେ, ଆଗକେ ବି ଘିନମି। ମୋତେ ଅଞ୍ଚଳବାସୀ ପୂର୍ଣ୍ଣ ସମର୍ଥନ ଦେବେ ଆର୍ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଏଥର କଂଗ୍ରେସ ବିଜୟ ଲାଭ କରବା।
ଇଥର ଆମର କୋଶଲବାସୀ ଜାଗିଛନ୍ ଆଉ ସବ ତେଜି ଯାଇଛନ୍। ଆପଣ ଦେଖୁନ୍, ଗାଁ ଗାଁରେ ଆଶ୍ଚର୍ଯ୍ୟ ହେଇଯିବେ ଆପଣ ଯେନ୍ ହିସାବରେ ଲୋକମାନେ ମୋତେ ସ୍ୱାଗତ କରୁଛନ୍। ଆଉ ଏଛେନ୍ ଯେନ୍ ମୁଇଁ କୋଶଲାଞ୍ଚଳର ସମର୍ଥକ ହିସାବରେ ବୁଲୁଛେଁ, ସେ ଭଲ ପାଇବାର ଆଜ୍ଞା ଗୋଟେ ଐଶ୍ୱରିକ ଯେନ୍ ନାଇଁ କହସନ୍।